କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ସଢ଼ା ଆଦର୍ଶ ବିଦ୍ୟାଳୟରେ ସରକାର ଦେଇଥିବା ପ୍ରତିଶ୍ରୁତି ଦିନକୁ ଦିନ ମିଛ ହେବାରେ ଲାଗିଛି। ବିଦ୍ୟାଳୟରେ ପାଠ ପଢୁଥିବା 165 ଜଣ ପିଲାମାନଙ୍କ ପାଇଁ ଗୋଟିଏ ମାତ୍ର ଟ୍ୟୁବୱେଲ୍ ରହିଛି, ଯାହାକି ତାହା ମଧ୍ୟ ଠିକ୍ ଭାବରେ କାମ କରୁନି। ମଧ୍ୟାହ୍ନ ଭୋଜନ ଖାଇସାରିବା ପରେ ପିଲାମାନେ ଲାଇନ୍ ହୋଇ ହାତ ଧୋଇବା ପାଇଁ ଛିଡ଼ା ହେଉଥିଲେ ମଧ୍ୟ ସେଥିରୁ ସଠିକ୍ ଭାବରେ ପାଣି ବାହାରୁନି। ଏପରିକି 7ଟି ଶ୍ରେଣୀ ପାଇଁ ମଧ୍ୟ ଶିକ୍ଷକ ନାହାନ୍ତି, ଖେଳ ପଡ଼ିଆ ନାହିଁ। ଅନ୍ୟପକ୍ଷରେ ପିଲାମାନଙ୍କ ପାଇଁ ସରକାର ମଧ୍ୟାହ୍ନ ଭୋଜନ ପାଇଁ ପ୍ରତିଶ୍ରୁତି ଦେଇଥିବା ବେଳେ ଏଯାବତ୍ ତାହା କାର୍ଯ୍ୟକାରୀ ନ ହେବାରୁ ଶିକ୍ଷକମାନେ ନିଜସ୍ୱ ପାଣ୍ଠିରୁ 5 ମାସ ହେବ ଖର୍ଚ୍ଚ କରୁଛନ୍ତି। ତେଣୁ ପିଲାମାନଙ୍କର ଭବିଷ୍ୟତ ନଷ୍ଟ ହେଲେ ତାଙ୍କ ପାଇଁ ଦାୟୀ କିଏ ରହିବ, ଏହାକୁ ନେଇ ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ଚାଲିଛି।